ତ hey guys, good morning, welcome to my new vlog. ତ ଏବେ ଯାଉଛି ସାଇକେଲରେ ହଳ ଧରିବା ପାଇଁ। ଆଜି ଭିଡ଼ା ଯିବ, କାଲି ଏକ୍ସରିଆ ଦିଆହେଇଥିଲା, ଆଜି ଦୂର ଦିଆଯିବ ହେଇ ମାଉଲିରେ। ତ ଆଜି ବାପା ଆଇଲେ ନା, ମୁଁ ସାଇକେଲରେ ଏବେ ଯାଉଛି। ବାପା ପାଖାପାଖି ଆସିଲେ ନା, ତ ଲାଗିଯିବ ଆଉ 5 ମିନିଟ୍ 10 ମିନିଟ୍ କେତେ ବାପା ଆସିବାକୁ, ଚାଲି ଚାଲି ଆସୁଛି ନା, ସେଥିପାଇଁ ମୁଁ ସାଇକେଲ ଯାଉଛି ଭାରି। ତ ବାପା ଆସିଲେ ସେଇ ଜାଗାରେ ଦୂର ଦିଆଯିବ। ଆଜି ଦୂରଟା ଟିକେ ଲେଟ୍ ନାଇଁ ଲାଗେ, କାହିଁକିନା ଏକ୍ସରିଆଟା ସବୁଠି ଲେଟ୍ ଲାଗେ, ଦୂରଟା ଦେଇ ଛାଡ଼ି ଛାଡ଼ି ଧରାଯାଏ, ସେଥିପାଇଁ ଟିକେ ଲେଟ୍ ନାଇଁ ଲାଗେ। ତ କାଲି ଟିକେ ବର୍ଷା ହେଉଥିଲା, ଆଜି ଟିକେ ତ ପାଗ ଠିକ୍ କରିଛି, ବର୍ଷା ବି ହେଉନି। ତବେ ପହଞ୍ଚିବି ମାଉଲି ପୁରା ରାସ୍ତାରେ ସାଇକେଲ ରଖାଯିବ। ତାପରେ ବାପା ଆସିଲେ ଏକାବେଳେ ପୁଣି ବଳଦ ଧରିନା ଯିବାକୁ ପଡ଼ିବ, ଗଲେ ହଳ ଧରିବାକୁ ପଡ଼ିବ। ତବେ ସାଇକେଲରେ ଯାଉଛି। ଆଉ ଆଜିର ଭ୍ୟୁ ଦେଖିଦିଅନ୍ତୁ। ଆଜି ଟିକେ ଫର୍ଚା କରିଛି, କିଛି ମେଘୁଆ କରିନି କି ପାହାଡ଼ରେ କିଛି ମାନେ ଭଲ ଦିଶୁଛି ପାହାଡ଼ଟା ପୁରା, କୁହୁଡ଼ି ଫୁହୁଡ଼ି ପଡ଼ିନି ବି। ତ ଏବେ ଅଛି ଆଉ 100 ମିଟର, 100 ମିଟର ହେଲେ ପହଞ୍ଚିବା ଡାଇରେକ୍ଟ ଜମିକୁ, ଜମି ରାସ୍ତାକୁ। ତାପରେ ବାପା ଆସିଲେ ପୁଣି ଯିବା। ଆଉ କାଲି ତ ଏମିତି ବର୍ଷା ହେଲା ଯେ କାଲି ହଳ ଧରିଲା ବେଳକୁ ଆସୁଥାଏ ଖରା କାଟୁଥାଏ, ଆସୁଥାଏ ବର୍ଷା ଖରା କାଟୁଥାଏ। ଆଜି ସେମିତି ହେବନି କିସ, ଆଜି ଖରା କାଟିକିନା ରହିବ କିସ, ଖରା ନାଇଁ କାଟା ହେଲେ ବି କ୍ଲିଅର ହେବ କିସ କି କହିବି ନା। ଏବେ ଯଦି ଆକୁ ପୁଣି ସଡ଼ନ୍ ମେଘୁଆ କରିନା ବର୍ଷାଟା ଆସିଲା ଭାରି ଯଦି। ତ ଦେଖିଦିଅନ୍ତୁ, କାଲି ଜମିରେ ପୁରା କିଛି ନଥିଲା। ଏଇ ଜମିରେ ଧାନ ଯେଉଁ ରୁଆ ହେଇଛି ନା ଗୁରେ, ଆଉ ଗୁରେ ଅଛି। ଏଟା ଆଜି ଇଆଡ଼େ ରୋଇଦେବେ। ତ କିଛି ନାହିଁ, ସବୁ ଚାଷ ଭଲସେ ହଉ, ବର୍ଷା ଯେମିତି ହେଉଛି ଚାଷ ବି ଭଲ ହେବ। ତ ଏବେ ପହଞ୍ଚିଲି ମାଉଲି ରାସ୍ତାକୁ। ତ ଏବେ ସାଇକେଲ ରଖିଦେବା, ପାଣି ବୋଟଲଟାରେ ଧରିନା ଯିବା, ବାପା ଆସିଲେ ନା। ଏଇ ଏବେ ମାଉଲି ରାସ୍ତାକୁ ପୁରା ପହଞ୍ଚିଗଲି। ଏଇଠି ଦେଖିଦିଅନ୍ତୁ, 100-150 ମିଟର ହେବ, ଏଇଠୁ ଚାଲି ଯିବାକୁ ପଡ଼ିବ ପୁରା କାଦୁରେ କାଦୁରେ। ସାଇକେଲ ଜାଗାରେ ରଖିଦେଲି, ସାଇକେଲ ଷ୍ଟାଣ୍ଡ ଜାଗାରେ, ମାନେ ରାସ୍ତା ସାଇଡ଼ରେ ରଖିଦେଲି, ଦେଖିଦିଅନ୍ତୁ। ତ ଦେଖିଦିଅନ୍ତୁ, ବାପା ଆଇଲେ ନା, ଆଉ 100-150 ମିଟର ବି ବାପା ଅଛନ୍ତି। ତ ଆସିଲେ ଯିବା ଡାଇରେକ୍ଟ। ଏଇଆଡ଼େ ଦେଖିଦିଅନ୍ତୁ, ପୁରା କାଦୁରେ କାଦୁରେ। ମୁଇଁ ଆଡ଼େ ନା ଯିବି। ତ ଏବେ ମୁଁ ଯାଉଛି, ବାପା ଇଆଡ଼େ ଢୁକେଇବେ। ସୁନ୍ଦର ସକାଳର ସୁନ୍ଦର ଭ୍ୟୁ ଦେଖନ୍ତୁ, ପୁରା ବହୁତ ସୁନ୍ଦର ଦେଖାଯାଏ ସକାଳୁ ସକାଳୁ। ଏଇ ବର୍ଷା ପାଗରେ ବେଶୀ ସୁନ୍ଦର ଦେଖାଯାଏ। ତ ଚାରି ଦିଗରେ ବହୁତ ସୁନ୍ଦର ଦେଖାଯାଉଛି, ହାଲକା କୁହୁଡ଼ି ଟାଇପ୍ର ଅଛି। ଆସିଲେ ନା, ତ ଏବେ ନେବୁ ବଳଦ, ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ବଳଦ ଆଗ ଆଗ ଯିବି, ବାପା ବଳଦ ଧରିନା ଯିବେ। ଏବେ ଜମିକୁ ପହଞ୍ଚିଗଲି, ପହଞ୍ଚିକିନା ବାପା ଅଞ୍ଚେ ଧରିଲେ ନା, ଦେଖିଦିଅନ୍ତୁ। ତ ଏବେ ଧରା ଚାଲିଛି, ଆଜି ଟିକେ ଛାଡ଼ି ଛାଡ଼ି ଧରା ଚାଲିଛି, କାହିଁକିନା ଆଜି ଦୂର ଦିଆ ହେଉଛି।
ଖାଇଲା ଭାଇ ମରୁଛି ଚାଲେ ଆଉ।
ତ ଗାଇଜ୍, କାଲିଠୁ ଆଜି ଟିକେ ବେଗେ ସରବ, କାହିଁକିନା ଆଜି ଦୂର ଦିଆ ଚାଲିଛି। କିଆ ଦାଦା? ହଁ। ସୁନ୍ଦର ଜମିର ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖନ୍ତୁ। ପୁରା ଚାରିଆଡ଼େ ପୁରା ଜମିଟା ସୁନ୍ଦର ଦିଶୁଛି ପୁରା।
ରୁଆର ହାଲକା ଟିକେ ସୁନ୍ଦର ଦିଶୁଛି, କିନ୍ତୁ ବୁଣାର ଜରା ବେଶୀ ସୁନ୍ଦର ଦିଶୁଛି, କାହିଁକିନା ରୁଆର ଜରା ଧାନ ଗଛ ହେଲେ ଏଇନା ସୁନ୍ଦର ଦିଶିବ। ତ ବାପା ଏବେ ଧରି ସାରିଲେ ନା ଯୁଡ଼େ ଅଞ୍ଚା, ଗୋଟେ ଅଞ୍ଚା ସରିନା ଗୋଟେ ଅଞ୍ଚା ଅଧା ସରିଲା ନା, ତ ଏଟା ଆଉ ଗୋଟେ ଅଞ୍ଚା ହେବ। ତାପରେ ନେକ୍ସଟ କିଆର, ମାନେ ଆଉ ଗୋଟେ କିଆର ଧରାଯିବ। ଏଇଠି ତ ତିନିଟା କିଆର ଅଛି। ଏବେ ତିନିଟାକ ଜମି ହଳ ଧରିନା ଆର 4 ନମ୍ବର କିଆରଟା ଏବେ ଧରା ଚାଲିଛି। ଗୋଟେ ଅଞ୍ଚା ସରିନା ଆଉ ଗୋଟେ ଅଞ୍ଚା ସରବ, କାହିଁକିନା ଏଟା ବହୁତ ସ୍ପିଡ଼ ହେଇଯାଉଛି, ପାଣି ପୁରା ଫୁଲ୍ ଅଛି, ସେଥିପାଇଁ ବହୁତ ସ୍ପିଡ଼ ହେଇଯାଉଛି। ଦେଖିଦିଅନ୍ତୁ, ଆଉ ପୁରା ଗୁଟକି ଗୁଟକି ହେଇଯାଉଛି, ହେତେ ନେଟକବାର ନାହିଁ, ସେଥିପାଇଁ ବେଗେ ହେଇଯାଉଛି। ବ୍ଲୁ କୁର୍ତ୍ତା। ତ ଏବେ ଆଉ ଏଟା ବେଶୀ ନାହିଁ, 15 ମିନିଟ୍ କେତେ ଲାଗିବ, ତ ସରିଗଲେ ଯିବା ଡାଇରେକ୍ଟ। ଆଉ ଏବେ ଆଜି ମୁଁ ପୁରା ନଙ୍ଗଳ ଜିଆଳି ସହିତ ସାଇକେଲ ସହିତ ସବୁ ନେବି। ବାପା ଏଇ କିଆରଟା ବାଟିଆ ଖେଳିକିନା ଯିବେ। ତ ଯିବା ଆଜି ଆଉ 10-15 ମିନିଟ୍ ନାହିଁ, 20 ମିନିଟ୍ କେତେ ଲାଗିବ ପୁରା। ତ ଦେଖିଦିଅନ୍ତୁ, ଗୋଟେ ଅଞ୍ଚା ସରିନା ଆଉ ଗୋଟେ ଅଞ୍ଚା ଚାଲିଛି, ତ ସରିଯିବ। ତ ସରିଗଲେ ବାପା ଭାତ ଖାଇଦେବେ, ଆଉ ଭାତ ଖାଇସାରିଲେ ବାଟେ ଖେଳାଇବେ। ତ ମୁଁ ସାଇକେଲରେ ବସି ବସି ବଳଦ ଆଗ କରି ଚାଲି ଚାଲି ଯିବେ। ଏଇଠି ଟିକେ ବଳଦର ଆକରେ ସେକରେ ହେଲା, କିନ୍ତୁ ଏଇଠି ଏକରେ ସେକରେ ନାହିଁ। ଏଇଠି 4-5 ଥର ପୁରା ଏକରେ ସେକରେ ହେଇଗଲେ, ଟିକେ ଅଲଗା ଆଡ଼େ ଦବୁଡ଼ି ଦେଲେ, ଅଲଗା ଜମି ଆଡ଼େ ଟିକେ ଦବୁଡ଼ି ଦୁବୁଡ଼ା କଲେ, ସେଥିପାଇଁ ଏଇଟା ଟିକେ କଷ୍ଟ ହେଲା। ତାପରେ ଏଟା ଟିକେ ଏଇଠି ହେତେ ଦବଡ଼ା ଦବୁଡ଼ି ନାହିଁ, ଏଇଠି ଘିଚି ନେଉଛନ୍ତି ବାଲି ଟିକେ ଜାଗାଟା, ସେଥିପାଇଁ ବଳଦକୁ ବି ଅଥା ନାଇଁ ନେବାର। ତ ହେଇ କରେ ଦେଖିଦିଅନ୍ତୁ, କକା ହଳ ଧରୁଛନ୍ତି। ତାପରେ ଏଇ କରେ ବାପା, ଏଇ କରେ ଏଇଟା ହେଉଛି ସାନ କକା ଘର, ଯେ ସେ ସାନ କକା ଘର ବାଟିଏ ଖେଳି ସାରିଛି ନା, ଆମର ବାଟିଆ ଏବେ ବାପା ଖେଳିବେ। କକାର ଏକ୍ସରିଆ ଚାଲିଛି, ଦୂର ଦେଇପାରତି କିସ କି ନାଇଁ ଦିଅତି, କାଲି ଦେବେ କେଜାଣି। ତ ଏବେ କିଛି ନାହିଁ, ସରିଗଲେ ଡାଇରେକ୍ଟ ଘରକୁ ଯିବା। ଆଜି ଟିକେ ବି ବର୍ଷା ହେଇନି, କିନ୍ତୁ ମେଘୁଆ କରିନା ଅଛି। ତ ସରିଗଲେ ସାଇକେଲରେ ଡାଇରେକ୍ଟ ଯିବା, ଗଲେ ଡାଇରେକ୍ଟ। ଆଉ ଆଜି ବ୍ରସ୍ କରିନି, ଗଲେ ବ୍ରସ୍ କରିବା, ଗାଧୋଇବା, ଖାଇବା, ତାପରେ ଘରେ ରହିବା। ଘରେ ରହିଲେ ତ ମୁଇଁ କ'ଣ କରେ ଜାଣିଛ, ଟିଭି ଦେଖିବି, ନହେଲେ ଶୋଇବି, ନହେଲେ ଯାହା ହେଲେ ବି କିଛି କରିବା। ତ ପୁଣି ଆଜି 4:30 ହେଲେ ଆଜି ଟିକେ ପାଣି ବୋହିବାକୁ ପଡ଼ିବ, କାହିଁକିନା ପାଣି ଟିକେ ସର୍ଟ ଅଛି, ଆଉ ଆଜି ପାଣି ବୋହିବାକୁ ପଡ଼ିବ। ଏବେ ଆଉ ଅଧା ଅଞ୍ଚା ଅଛି, ଏଇ କରେ ଅଧା ଆର କରେ ଅଧା, ଦୁଇଟା କହିଛି ମିକ୍ସ ହେବ। ଆଜି ସୁନ୍ଦର ସୁନ୍ଦର ଭିଉ ଦେଖନ୍ତୁ, ମସ୍ତ ଲାଗୁଛି। ଆଜି ଟିକେ ବି ବର୍ଷା ନାହିଁ। ଏବେ ଜମିରୁ ଘରକୁ ପହଞ୍ଚିଲି। ତ ଭାଇ, ତେବେ ଏବେ ଗାଧୋଇବା, ତାପରେ ଖାଇବା। ମା ରୋଷେଇ କଲେ ନା, ମା ତ ପୁରା ମସ୍ତ, ଏଟେ ମସ୍ତ ରୋଷେଇ ଚାଲିଛି। ତ ଆଜି ଖାଇବା ଏଚୁଣି ଭାତ ରୋଷେଇ ବି ହେଇଛି ନା। ତ ସାଇକେଲରେ ଆସିଲି, ବଳଦ ପୁରା ଧରିନା, ବାପା ବାଟିଆ ଖେଳୁଛନ୍ତି। ତ ଖେଳିକିନା ଆସିବେ, ଲାଗିଯିବ 2 ଘଣ୍ଟା କେତେ। ତ ଭାଇ ପାଇଯିବ ପୁଣି ବାଇକ୍ରେ। ତ ଗାଡ଼ି ପୁରା ଏବେ ଟିକେ ମେଘୁଆ କଲା ନା, ବର୍ଷା ବି ହେଇପାରେ। ତ ଏବେ ବ୍ରସ୍ କରିବା, ତାପରେ ପିଠା ଟିକେ କରାହେଇଛି, ଗରମ ଗରମ ପିଠା ଟିକେ ଖାଇବା, ତାପରେ 5-10 ମିନିଟ୍ ବସିବା, ଗାଧୋଇବା, ତାପରେ ଭାତ ଖାଇବା। ତ ଏବେ ଗାଧୋଇ ଏବେ ବ୍ରସ୍ କର। ଏବେ ବାବୁ ତାଙ୍କ ତା ମାମୁଁ ଘରୁ ଆସିଲା, ତ ବାବୁ ସାଙ୍ଗେ ଏବେ ମୋବାଇଲରେ ଗେମ୍ ଖେଳିବୁ, ହଁ କି ନାଇଁ? ହ୍ୟାଲୋ ଗାଇସ୍ କହିଦେ।
Hello guys.
ଏଇଠି ଅନେଇ।
Hello guys, welcome to Priya Patel.
ତ ଏବେ ବାବୁ ସାଙ୍ଗେ ଖେଚଡ଼ ହବୁ। ବାବୁ ଖାଉଛି ଆଉ ପିଜୁଳି ଖାଇବ। ପିଜୁଳିଟା ଦେଖିଦେଇଦେବ ହାତରେ। ପିଜୁଳି ପିଠା ବି ଖାଉଛି। ପିଠା ଖାଇସାରିଲା ନା, ତା ମାମା ତା ମାମୁଁ ଘରୁ ଆସିଲା। ତା ମାମୁଁ ଘରେ କୁରକୁରି ଖାଇଥିଲା ବାବୁ। ବାବୁ ପୁରା ଖେଚଡ଼ ହଉଛି। ଗାଧେଇକିନା ପୁରା ରେଡ଼ି ହେଇକିନା ଭାତ ଖାଇସାରିକିନା, ତ ଭାତ ଖାଇସାରିକିନା ଏବେ ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ। ବସଷ୍ଟାଣ୍ଡ ଆଡ଼େ ଫିଲ୍ଡ ଆଡ଼େ ଟିକେ ବର୍ଷା ବି ଠିକ୍ ହେଉନି, କିନ୍ତୁ ସେଥିପାଇଁ ବୁଲିବା ପାଇଁ ଟିକେ ଆସିଛି ଭାରି। ତ ବୁଲି ବୁଲାକିନା ପୁରା ବସଷ୍ଟାଣ୍ଡ ଆଡ଼େ ଯିବା। ତ ଏବେ ଯାଉଛି ବସଷ୍ଟାଣ୍ଡ ଆଡ଼େ। ତ ବସଷ୍ଟାଣ୍ଡକୁ ଗଲେ ବସଷ୍ଟାଣ୍ଡକୁ ଟିକେ ଭ୍ୟୁ ବି ଆପଣଙ୍କୁ ଦେଖେଇବି। ତ ଯାଉଛି ଏବେ ବାଇକ୍ରେ, ଦେଖି ଦିଅନ୍ତୁ ବାଇକ୍। ତ ଏବେ ଆମ ପୁଲ, ଆମର ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ବେଶୀ ନାହିଁ, ଅଧା କିଲୋମିଟର ପଛରେ ଅଛି। ତ ଆମର ଫିଲ୍ଡଟା ଫିଲ୍ଡ ଉପରେ ଏଇନା ଅଛି। ତ ଏବେ ଯାଉଛି ମୁଇଁ। ଏଇ ଯେଉଁ ଜାଗାରେ ଅଛି, ସେ ଜାଗାର ନାଁ ହେଉଛି ଉଠାଣି ସାହି। ତ ଏବେ ଯିବା। ଏବେ ବସଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ ପହଞ୍ଚିଗଲି। ତ ଏବେ ଟିକେ ବୁଲାବୁଲି କରିବା, ତାପରେ ଯିବା ଏବେ, କାହିଁକିନା ବର୍ଷାଟା ଆସିଲା ନା ଭାରି, ରିମି ରିମି ଆଲି ଭିଜିଗଲି ଟିକେ। ତ ଏବେ ବସଷ୍ଟାଣ୍ଡ ପୁରା ରାସ୍ତାରେ ଅଛି, ରାସ୍ତା ସାଇଡ଼୍ରେ କିନା। ତ ପଛଆଡ଼େ ଦେଖିଦିଅନ୍ତୁ, ଗାଡ଼ି ଆସୁଛି। ବାଇକ୍ରେ ଆଇଡ଼ି ରଖିଛି। ଏବେ ବସଷ୍ଟାଣ୍ଡରୁ ଘରକୁ ବାହାରିଲି। ପୁରା ବୁଲି ବୁଲାକିନା ବହୁତ ଜାଗାରେ ବୁଲି, ବହୁତ ଫୁଲ ଦେଖିଲି। ମୋତେ ବସଷ୍ଟାଣ୍ଡ ହେଲେ ଫୁଲ ଦେଖିବା ଲାଗି ଭଲ ଲାଗେ। ତ ଫୁଲ ବହୁତ ଦେଖିଲି। ତ ବୁଲି ବୁଲାକିନା ଏବେ ଯିବା ଘରକୁ। ତ ବସଷ୍ଟାଣ୍ଡର ଏଇ କାଲକାଟ ପାଖାପାଖି ଅଛି। ତ ଏବେ ଘରକୁ ବାହାରିବା ବାଇକ୍ରେ। ତ ଏବେ ଘରକୁ ଯିବା। ଭାଇ, ଏବେ ଘରକୁ ପହଞ୍ଚିଲି ବୁଲି ବୁଲାକିନା। ତ ଏବେ ବର୍ଷାରେ ବି ହେଉଛି, ତ ଏବେ ଟିକେ ଶୋଇ ପଡ଼ବା କି ଫିଲ୍ମ ଦେଖବା, ଯାହାହେଲେ ବି ଗୋଟେ କରିବା। ତ ଏବେ ଯାଉଛି ରୁମ୍କୁ। ଶୋଇକି ଉଠିଲି, ଉଠିକିନା ବାହାର ଆଡ଼େ ଯାଉଛି ଟିକେ ବୁଲିବା ପାଇଁ। ଟାଇମ୍ ହେଇଛି 3:50 ହେଇଛି। ତ 4:30 ଯାଏ ଟିକେ ବାହାରେ ବସିବା, ତାପରେ ପାଣି ଆଣିବା। ତ ଏବେ ବାହାର ଆଡ଼େ ଯାଇ ଟିକେ ବୁଲାବୁଲି କରିନା ଟିକେ ବସିବା। ତ ଗାଇଜ୍, ଏବେ ବାହାର ଆଡ଼େ ବୁଲି ବୁଲାକିନା ଘରକୁ ଯାଉଛି। ତ ଟାଇମ୍ ହେଇଗଲା ନା, ତ ଏବେ ଯାଇକିନା ଗରା ବାଲ୍ଟି ନେବା, ପାଣି ଆଣିବା, ତାପରେ ଘରକୁ ଯାଉଛି। ଏବେ ଗରା ବାଲ୍ଟି କରିଦେଇଛି ନା କି କୋଉଟା ତ ନେବା ଏବେ। ଏବେ ପାଣି ପଡ଼ିଲା, ତ ଏବେ ପାଣି ନେବା। ଘର ଆଡ଼େ ବସିଛି, ତାପରେ ବୋଟଲ ଭରିଥିବି, ତାପରେ ପୁଣି ଘର ଆଡ଼େ ଜୁରେ ବା ଦୁଇ ଜୁରା ନେବାକୁ ପଡ଼ିବ। ତ ଗାଇଜ, କେଡ଼େ ସୁନ୍ଦର ପାଣି ପଡ଼ୁଛି ଦେଖିଦିଅନ୍ତୁ। ଏବେ ପାଣି ଆଣି ସାରିଲି, ଦୁଇ ଜୁରା ଆଣିଲି, ପାଣି ବୋଟଲ ଆଣିଲି। ତ ଏବେ ଘରକୁ ଯାଉଛି। ଘରକୁ ଯାଇନା ଡ୍ରେସ୍ ଚେଞ୍ଜ କଲେ ନା, ତାପରେ କିଛି ଖାଇବା। କିଛି ଖାଇବା ମାନେ ଚୁଡ଼ା ଖାଇବି ଆଜି, ଶୁଖା ଚୁଡ଼ା।
ଚୁଡ଼ା ଖାଇବି, ତାପରେ ଘରକୁ ଯାଇନା କିଛି ଫିଲ୍ମ ଦେଖିବା, ନହେଲେ ଶୋଇବା ଟିକେ। ଆଉ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି? 5ଟା 3 ହେଇଛି। ତ ଗାଇଜ୍, ଆଜିର ଭ୍ଲଗ୍ ଏଇଠି ରଖୁଛି। ନେକ୍ସଟ ଭ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ଭ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching, bye.